ଯେ ସବ୍ୟ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ପ୍ରସଙ୍ଗରେ ଆମେ କଥା ରଖିଥିଲେ, ବ୍ରହ୍ମାଙ୍କ ପାଖରେ ସ୍ୱର୍ଗରେ ଅପେକ୍ଷା କରୁଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମାଙ୍କୁ ମର୍ତ୍ତ୍ୟକୁ ଆଣିବେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଆମେ ଏପଟେ ପୁଣି ଆଲୋଚନା କରୁଥିଲେ, ମର୍ତ୍ତ୍ୟରେ ମନ୍ଦିର ସମ୍ପୂର୍ଣ୍ଣ ବାଲି ଚରି ଯାଇଛନ୍ତି, ବାଲି ଘୋରେଇ ଯାଇଛନ୍ତି, ଝଡ଼ରେ ଆଚ୍ଛାଦିତ ହୋଇଯାଇଛନ୍ତି, ତେଣୁ ମନ୍ଦିର ଆଉ ଦେଖାଯାଉନାହାନ୍ତି। ମହାରାଜା ଗାଲମାଧବଙ୍କର ଶାସନ ମୁଁ କହିଛି ଆପଣଙ୍କୁ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କରୁଛନ୍ତି ବ୍ରହ୍ମାଙ୍କୁ ଆଣିବା ପାଇଁ, ଏପଟେ ଗାଲମାଧବ ଶାସନ କରୁଛନ୍ତି, ପ୍ରଜାନୁରଞ୍ଜନ, ପ୍ରଜାମାନଙ୍କୁ ଭଲ ପାଉଛନ୍ତି। କିନ୍ତୁ ସେଦିନର ଘଟଣା ମହାମନ୍ତ୍ରୀଙ୍କ ସାଙ୍ଗରେ ନେଇଛନ୍ତି। ରାଜାମାନଙ୍କର ଗୋଟିଏ ଅଛି ପାରିଧି କରିବା, ମୃଗୟାକୁ ଯିବା। ତେଣୁ ସେହି ସମୟର କଥା ଆଜିର କଥାବସ୍ତୁ ହେଉଛନ୍ତି ମହାରାଜା ଗାଲମାଧବ ଯାଉଛନ୍ତି ପାରିଧିକି, ମୃଗୟାକୁ। ମନ୍ତ୍ରୀ ଅଛନ୍ତି, ଥାଟ ପାଟ ଅଛନ୍ତି, ସୈନ୍ୟ ସାମନ୍ତ ଅଛନ୍ତି। କଥାର ମହିମା ତୁମେ ଶୁଣ ହେ ସୁଜନ, ନୀଳଗିରି ନିକଟକୁ ଲାଗିଅଛି ବଣ। ଏଠି କୃଷ୍ଣଦାସ ଆପଣମାନଙ୍କୁ ସମଗ୍ର ଉତ୍କଳର 4 କୋଟି ଓଡ଼ିଆଙ୍କୁ ଆବାହନ କରୁଛନ୍ତି, ସୂଚନା ଦେଉଛନ୍ତି, ଆପଣମାନେ ଶୁଣନ୍ତୁ ପ୍ରସଙ୍ଗଟା କ'ଣ ହେଇଛି ବୋଲି। ଗ୍ରନ୍ଥାକାର କେମିତି କହୁଛନ୍ତି, କଥାର ମହିମା ତୁମେ ଶୁଣ ହେ ସୁଜନ, ନୀଳଗିରି ନିକଟକୁ ଲାଗିଅଛି ବଣ। ମନ୍ତ୍ରୀର ମୁଖକୁ ଗାଲମାଧବ ଚାହିଁଲା, ସମୁଦ୍ରରେ ସ୍ନାନ ସାରି ମୃଗୟାକୁ ଗଲା। ମହାରାଜା ଗାଲମାଧବ ମହାମନ୍ତ୍ରୀଙ୍କ ମୁଖକୁ ଚାହିଁଲେ, ସମୁଦ୍ରରେ ସ୍ନାନ କରିଦେଇଛନ୍ତି ଏବଂ ନୀଳଗିରିକି ଲାଗିକିରି ଜଙ୍ଗଲ, ପ୍ରକାଣ୍ଡ ଜଙ୍ଗଲ, ନିଘଞ୍ଚ ଜଙ୍ଗଲ, ଅରଣ୍ୟ, ସବୁଜ ଅରଣ୍ୟ ମଧ୍ୟରେ ସେଠି ବର୍ତ୍ତମାନ ବି ଥିଲେ ଅଭୟାରଣ୍ୟ। ବର୍ତ୍ତମାନ ଚିଲିକା ତ ଅଭୟାରଣ୍ୟ ଘୋଷଣା କରାଯାଇଛନ୍ତି ଏବଂ ଜଙ୍ଗଲ ଅଭୟାରଣ୍ୟ ଘୋଷଣା କରାଯାଇଛନ୍ତି। ବର୍ତ୍ତମାନ ମଧ୍ୟ ସହଦେବଙ୍କ ପାଖରେ, ହରିସହଦେବଙ୍କ ପାଖରେ ଦେଖାଯାଆନ୍ତି ହରିଣ, ସିଙ୍ଗାଳ, ଗଧିଆ, ହେଟା ଆଉ ବାରହା ତ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଛନ୍ତି। ଏବେ ବି ହରିଣ ସିଙ୍ଗାଳ ବ୍ରହ୍ମଗିରିର ହରଚଣ୍ଡୀଙ୍କ ଠାରୁ ମାଣିକପାଟଣା ପର୍ଯ୍ୟନ୍ତ ସବୁ ଦୃଶ୍ୟମାନ ହେଉଛନ୍ତି। ତେଣୁ ସେତେବେଳେ ନୀଳଗିରିକି ଲାଗି ନିଘଞ୍ଚ ଜଙ୍ଗଲ, କଣ୍ଟା ବାଉଁଶର ବଣ ଏବଂ ବିବିଧ ବୃକ୍ଷରାଜିର ଘଞ୍ଚ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଆଶ୍ରୟ ନେଇଥାନ୍ତି। ମହାରାଜା ଗାଲମାଧବ ସମୁଦ୍ର ସ୍ନାନ ସାରି ମନ୍ତ୍ରୀଙ୍କୁ ଆଦେଶ ଦେଲେ, ମହାମନ୍ତ୍ରୀ ଆସନ୍ତୁ, ଆଜି ମୃଗୟାକୁ ଯିବା। ଏ ଆନନ୍ଦ ଉଲ୍ଲାସର ସହିତ ସେ ମୃଗୟାକୁ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ସୈନ୍ୟ ସାମନ୍ତ ଯାଉଛନ୍ତି, ଥାଟପାଟ ଯାଉଛନ୍ତି, ରାଜକୀୟ ପରିପାଟିରେ ମହାରାଜ ଗାଲମାଧବ ଯାଉଛନ୍ତି ମୃଗୟା ଉଦ୍ଦେଶ୍ୟରେ। ମୃଗୟା ସାରିଣ ରାଜା ଲେଉଟି ଅଇଲା, ଉଚ୍ଚ ବାଲି ଦେଖି ରାଜା ଘୋଡ଼ା ଦୌଡ଼ାଇଲା। ଆଜ୍ଞା, ଭାବକୁଣ୍ଡଳେଶ୍ୱରଙ୍କର ବୁଡ଼ ଯେଉଁଦିନ ଚୈତ୍ର ମାସ ତ୍ରୟୋଦଶୀ ପଡ଼େ, ଜଗନ୍ନାଥ ବଳଭଦ୍ର ଦି ଭାଇ ଯେତେବେଳେ କଳା ଘୋଡ଼ା ଧଳା ଘୋଡ଼ାରୁ ଓହ୍ଲେଇକିରି ମାଣିକା ଗଉଡ଼ୁଣୀ ଠାରୁ ଦହି ଖାଇଥିଲେ, ଗୋପାଳୁଣୀ ମାଣିକ କେତେ ଶ୍ରଦ୍ଧାରେ ପରିଛନ୍ତି। ଆପଣ ଦେଖନ୍ତୁ, ଭଗବାନ ଦି ଭାଇ ଅଞ୍ଜୁଳି ପାତି। ଆମର ସେପଟେ ଦହି ଖାଇଲା ବେଳେ ମାଣିକପାଟଣା ଦହି ଆପଣମାନେ ଭାବି ବିଶ୍ୱାସ କରିପାରିବେନି। ଆମର ଯେଉଁ କୁଣିଆ ବନ୍ଧୁ ଘରକୁ ଦହି ଯାଏ, ଭଗବାନ ଯେଉଁଠି ଦହି ଖାଇଥିଲେ ଆମର ସେଇ ଅଞ୍ଚଳ, ଆମ ବନ୍ଧୁ ଘରକୁ ଦହି ବାଉଁଶିଆରେ ଯାଏ, ନହେଲେ ତାଳ ଭୋଗେଇରେ ଯାଏ, ନହେଲେ ଗାମୁଛାରେ ବି ଯାଏ, କିନ୍ତୁ ହାଣ୍ଡିଆ ଟିକାରେ ଯାଏ ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେଣୁ ଭଗବାନ ଯେତେବେଳେ ଦହି ଖାଇକିରି ହାତ ଧୋଇବା ପାଇଁ ଯାଇଛନ୍ତି, ଏବେ ଆଜି ବିଜ୍ଞାନ ଯୁଗରେ ଯାଆନ୍ତୁ, ଚୈତ୍ର ମାସ ତ୍ରୟୋଦଶୀ ତିଥିରେ ମହାବାରୁଣୀ ସ୍ନାନ ଯେଉଁଦିନ ପଡ଼େ, ଭଗବାନ ଦି ଭାଇ ଯାକ ଚିଲିକା କୂଳର ଗୋଟିଏ ଛୋଟିଆ ପୁଷ୍କରିଣୀରେ ହାତ ପଖାଳିଥିଲେ, ହାତ ଧୋଇଥିଲେ। ସିଏ ଲୁଣି ପାଣି ସେଇଦିନ ବୁଡ଼ ଦିନ ସମ୍ପୂର୍ଣ୍ଣ ମଧୁର ହେଇଯାଏ। ସେ ମୁହାଲର, ସେ ମୂଲକର ସବୁ ଦିଅମାନେ ସେଠିକି ଯାଆନ୍ତି, ମେଳଣ ହୁଏ, ବୁଡ଼ ପଡ଼େ। ଦେଖନ୍ତୁ କେତେ ସୁନ୍ଦର କଥା। ଯେତେବେଳେ ମହାରାଜ ଗାଲମାଧବ ସେ ପ୍ରକାଣ୍ଡ ବାଲି ବନ୍ତକୁ, ବାଲିର ପାହାଡ଼କୁ ଦେଖିକିରି ମନ୍ତ୍ରୀକି ପଚାରିଛନ୍ତି ଏବଂ ଘୋଡ଼ାକୁ ଝପଟେଇ, ଘୋଡ଼ାକୁ ଦୌଡ଼େଇକି ସେ ବନ୍ତକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି, ତେଣୁ ବର୍ତ୍ତମାନ ମଧ୍ୟ ଭାବକୁଣ୍ଡଳେଶ୍ୱରଙ୍କ ପାଖରେ ବିରାଟ ବାଲିର ପାହାଡ଼, ବାଲିର ବନ୍ତ ଅଛି ଏବଂ ମନ୍ଦିର ସେ ଭିତରେ ପଶିକି ଅଛନ୍ତି। ଏବଂ ଆମର ସେପଟେ ଶଗଡ଼ରେ ଯେତେବେଳେ ସବୁ ଆସନ୍ତି, ସେ ସବୁ ପ୍ରାୟତଃ ସବୁ ଚାଷୀ ପରିବାର, ତେଣୁ ଶଗଡ଼ର ଗୋଟେ ପ୍ରତିଯୋଗିତା ହୁଏ। ଘଣ୍ଟି ଘାଗୁଡ଼ି ବନ୍ଧା ହେଇଥିବ, ଚଉଁରୀ ବନ୍ଧା ହେଇଥିବ, ଛପରା ପଡ଼ିଥିବ, ବଳଦକୁ ତଡ଼ିକି ଆଣିବେ, ବୋଲେ ଦୌଡ଼େଇକି ଆଣିବେ। ଦୌଡ଼େଇକିରି ଯାହା ବଳଦ ଉଠିଗଲା ବନ୍ତ ଉପରକୁ ପ୍ରଥମ ଶଗଡ଼ ନେଇକି, ସିଏ ପୁରସ୍କାର ପାଇବ ବା ଦାମୀ ବଳଦ ବୋଲି ତାଙ୍କର ଆମର ସବୁ ସେପଟେ ଗୋଟେ ଥାଏ। ତେଣୁ ଭାବକୁଣ୍ଡେଶ୍ୱରଙ୍କ ଠାରେ ସେ ପରମ୍ପରା ଏବେ ମଧ୍ୟ ଅଛି, ସେ ବାଲିବନ୍ତ ଏବେ ବି ଅଛନ୍ତି। ଏବଂ ନୀଳକନ୍ଦରରେ ମହାରାଜା ଗାଲମାଧବ ଘୋଡ଼ାକୁ ଚଢ଼େଇକି ନେଉଛନ୍ତି, ଏତେ ବଡ଼ ପ୍ରକାଣ୍ଡ ବାଲିର ସ୍ତୂପ। ତେଣୁ କଥାଟି ଆମର ଏଇଠି ଥିଲେ, ମୁଁ ସେଇ କଥା ଆପଣମାନଙ୍କୁ ପୁନର୍ବାର ମନେ ପକାଇ ଦେଉଛି। ଉଚ୍ଚ ବାଲି ଦେଖି ରାଜା ଘୋଡ଼ା ଦୌଡ଼ା ଇଲା, ମୃଗୟା ସାରିଣ ରାଜା ଲେଉଟି ଇଲା। ମୃଗୟା ସାରି ଦେଇଛନ୍ତି, ଲେଉଟୁଛନ୍ତି, ଯାହାକୁ ଲେଉଟାଣି ବାଟ ବୋଲି କହନ୍ତି। ଲେଉଟାଣି ବାଟରେ ଉଚ୍ଚ ପାହାଡ଼ ଦେଖିକି ମହାରାଜ ସେ ଜଙ୍ଗଲ ଭିତରେ ମୃଗୟା କରୁଥିଲେ। ନୀଳକନ୍ଦରର କୁଦ ଲାଗିକିରି ବହୁତ ବାଟ, 100 ଜୁଣ ପର୍ଯ୍ୟନ୍ତ ଜଙ୍ଗଲ ଥିଲା ବୋଲି ଆମର ତ ଶାସ୍ତ୍ର କହନ୍ତି। ତେଣୁ 100 ଯୋଜନ ପରିବ୍ୟାପ୍ତ ଏ ଜଙ୍ଗଲ ଭିତରେ ମହାରାଜା ମୃଗୟା କରିକି ଫେରୁଛନ୍ତି, ବାଲିବନ୍ତ ଉପରେ ଚଢ଼ଉଛନ୍ତି। ଘୋଡ଼ା ଗୋଟି ରାଜା ଖୁରି କରାଉଣ ଥିଲା, ଘୋଡ଼ାର ଟାପୁରେ ନୀଳ ଚକ୍ର ଯେ ବାଜିଲା। ଯେତେବେଳେ ଘୋଡ଼ା ଉଠି ଉଠି ଯାଉଛି, ମହାରାଜା ତାକୁ ଝପଟଉଛନ୍ତି, ଦୌଡ଼ଉଛନ୍ତି ଏବଂ ତାକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ତ ପ୍ରିୟ ଘୋଡ଼ା, କାରଣ ରାଜାଙ୍କର ଯେଉଁଟା ପ୍ରିୟ ଘୋଡ଼ା, ଯିଏ ଭଲ ଦୌଡ଼ି ପାରିବେ ଏବଂ ଯିଏ ଶକ୍ତ ହେଇଥିବେ ତାଙ୍କୁ ତ ନେବେ ନା ମହାରାଜ। ତେଣୁ ସେ ଘୋଡ଼ାକୁ ସେ କଷୁଛନ୍ତି, ମହାରାଜା ଘୋଡ଼ାକୁ ଉଠଉଛନ୍ତି, ଠିକ୍ ଘୋଡ଼ାର ଟାପୁରେ ନୀଳଚକ୍ରଟି ବାଜିଛନ୍ତି। ସମସ୍ତଙ୍କ ଅଜ୍ଞାତ, କେହି ଜାଣିନାହାନ୍ତି ସେ ଭିତରେ ଏତେ ପ୍ରକାଣ୍ଡ ମନ୍ଦିର ଅଛନ୍ତି, କେହି ଜାଣିନାହାନ୍ତି। ତିନି ପୁରୁଷ ଅତିକ୍ରମ ହେଲାଣି, ତିନୋଟି ଶାସନର ଅବସାନ ହେଲାଣି, 9ଟା ଯୁଗର ଅବସାନ ହେଲାଣି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ପାଖରେ ଅପେକ୍ଷା କରୁଛନ୍ତି, ଧରିକି ଆସିବେ ମର୍ତ୍ତ୍ୟକୁ, ବ୍ରାହ୍ମଣ ପଣରେ ମନ୍ଦିର ପ୍ରତିଷ୍ଠା କରିବେ ବ୍ରହ୍ମା। ଏପଟେ ଗାଲମାଧବ ଘୋଡ଼ା ଟାପୁରେ ବାଜିଛନ୍ତି ନୀଳଚକ୍ର। ରାଜା ଆଶ୍ଚର୍ଯ୍ୟ ହେଲେ, ଘୋଡ଼ା ଝୁଣ୍ଟି ପଡ଼ିଛି, କ'ଣ ଗୋଟେ ଏତେ ବାଲି ଭିତରେ ଗୋଟେ କ'ଣ ଗୋଟେ ଶକ୍ତ ଜିନିଷ ବାଜିଲା, ଯାହାଫଳରେ ଘୋଡ଼ା ମୋର ଝୁଣ୍ଟି ପଡ଼ିଲା। ରାଜାର ମନକୁ ଯେ ଲାଗିଲା ବଡ଼ ଗରୁ, ଶୁଖିଲା ବାଲିରେ ମୋର ହାବଡ଼ିଲା ବାରୁ। ଇଏ ଶୁଖିଲା ବାଲିରେ ସବୁଆଡ଼େ ତ ଖାଲି ବାଲୁକାମୟ, କୌଣସି ତ ଶକ୍ତ ଜିନିଷ ନାହିଁ। ମୁଁ ତ ଜାଣିକିରି ବାଲିର ବନ୍ତ ଉପରକୁ, ବାଲିର ପାହାଡ଼ ଉପରକୁ ଘୋଡ଼ାକୁ ନେଲି ଯେ ଘୋଡ଼ା ଝୁଣ୍ଟିଲା କାହିଁକି? ଆଉ କେଡ଼େ ବଡ଼ ଶକ୍ତ ଜିନିଷ ଅଛି ଯାହାଫଳରେ ଘୋଡ଼ା ପଡ଼ିଗଲା ପଛେ କିନ୍ତୁ ସେ ଜିନିଷର କିଛି ଦୃଶ୍ୟମାନ ହେଲା ନାହିଁ, ଜିନିଷ ଉପୁଡ଼ିଲା ନାହିଁ ବା ଜିନିଷ ଦେଖାଗଲା ନାହିଁ। ତେଣୁ ରାଜାଙ୍କ ମନରେ ଇଏ ଚିନ୍ତାଧାରା ଗରୁ ଗୋଟେ ଭୀଷଣ ଆକାରରେ ସେ ଚିନ୍ତାଟା ଆସିଲା ଏବଂ ମୋ ଘୋଡ଼ା କାହିଁକି ଝୁଣ୍ଟିଲା, ଏଇ କଥା ରାଜାଙ୍କ ମନରେ ଅହରହ ଅହରହ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କଲା, ଭାବ ଭାବାନ୍ତର ସୃଷ୍ଟି କଲା। କୋଡ଼ିଆ ଦଳକୁ ଗାଲମାଧବ ରାଇଲା। କୋଡ଼ିଆ, କୋଡ଼ି, ଯିଏ କୋଡ଼ି କରନ୍ତି, ଝୁଡ଼ିରେ ବାଲି ବୁହନ୍ତି ବା ମାଟି ବୁହନ୍ତି। ତେଣୁ ସେ ଅଞ୍ଚଳର, ତାଙ୍କ ରାଜ୍ୟର, ଉତ୍କଳର ଯେତେ ସବୁ ଶ୍ରମଜୀବୀ ଥିଲେ, ଝୁଡ଼ିଆ କୋଡ଼ିଆ ଥିଲେ, ମହାରାଜା ସମସ୍ତଙ୍କୁ ଡକେଇଲେ, କାରଣ ରାଜା ଆଜ୍ଞା। ତେଣୁ ସେ କ'ଣ ଗୋଟେ ଜିନିଷ ଅଛି ଯାହା ଫଳରେ ଘୋଡ଼ା ଝୁଣ୍ଟିଛି ଏବଂ ମୁଁ ତାର ସତ୍ୟ ସନ୍ଧାନ କରିବାକୁ ଚାହେଁ। ଏଇ କଥା ମନ୍ତ୍ରୀଙ୍କୁ କହିଛନ୍ତି, ସୈନ୍ୟ ସାମନ୍ତଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି, ଡଗର ଡେଙ୍ଗୁରା ପିଟିଛନ୍ତି ଏବଂ ସମଗ୍ର ରାଜ୍ୟବାସୀ ଉତ୍ସୁକତାର ସହିତ ମହାରାଜାଙ୍କର ଆଜ୍ଞାକୁ ପାଳନ କରି ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି, କୋଡ଼ିଆ ଝୁଡ଼ିଆ ସମସ୍ତେ। କୋଡ଼ିଆ ଦଳକୁ ଗାଲମାଧବ ରାଇଲା, ବାଲି କାଢ଼ି ଏଥୁ ଲୋକ ବୋଲିଣ ବୋଇଲା। ସମସ୍ତ ବାଲି, ଯେତେ ବାଲି ଏଠି ଗଦା ହେଇଛି, ସବୁ ବାଲିକୁ ବୋହିକି ଅପସାରଣ କରିବାକୁ ପଡ଼ିବ, ବୋହିକି ଅନ୍ୟତ୍ର ନେବାକୁ ପଡ଼ିବ, ବାଲିକି ଖେଳେଇବାକୁ ପଡ଼ିବ। ମହାରାଜାଙ୍କର ଆଦେଶ ହେଇଛି। ଘଡ଼ି ଏକ ରହି ରାଜା ବାଲି କଢ଼ାଇଲା, ଖୋଜିଲା ବେଳକୁ ନୀଳ ଚକ୍ର ଯେ ଜିଲା। ମହାରାଜା ଉତ୍ସୁକତାର ସହିତ ସେଠି ଅପେକ୍ଷା କରିଛନ୍ତି। କୋଡ଼ିଆମାନେ ବାଲି କୋଡ଼ୁଛନ୍ତି, ବାଲି କାଢ଼ୁଛନ୍ତି, ଝୁଡ଼ିଆମାନେ ବାଲି ଝୁଡ଼ିରେ ବୋହି ନେଉଛନ୍ତି। ମହାରାଜା ଅପେକ୍ଷା କରିଛନ୍ତି ଦଣ୍ଡ ଖୋଳିଲା ଭିତରେ, କାରଣ ଚୂଡ଼ା ତ ପ୍ରାୟ ବାଜିଛନ୍ତି ଖୋଳାର ଟାପୁରେ, ତେଣୁ ଶୀର୍ଷରେ ସେତେ ବାଲି ନଥିଲେ ଯାହା ଏଠି ଜ୍ଞାତ ହେଉଛନ୍ତି। ତେଣୁ ଦଣ୍ଡେ ଖୋଳିବା ପରେ ସମସ୍ତ ଶ୍ରମଜୀବୀମାନଙ୍କର ଝାଳନାଳର ଶ୍ରମ ଏଇଠି ସାର୍ଥକ ହେଇଛି, ନୀଳଚକ୍ର ଦେଖାଯାଇଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଘଡ଼ି ଏକ ରହି ରାଜା ବାଲି କଢ଼ା ଇଲା, ଖୋଜିଲା ବେଳକୁ ନୀଳ ଚକ୍ର ଯେ ଜିଲା। ସେ କୋଡ଼ିରେ ମଧ୍ୟ ନୀଳଚକ୍ର ମାଡ଼ ହୋଇଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, କେତେ ବଡ଼ ଧାତବ ଜିନିଷ, କେତେ ବଡ଼ ଅସମ୍ଭବ ଜିନିଷ, ମା ବାଲି ଭିତରେ ପୁଣି ମାଡ଼ ହେଉଛି ଗୋଟେ ଲୁହାର ବା ଧାତବର ପଦାର୍ଥ। ଆଶ୍ଚର୍ଯ୍ୟ ହେଇଗଲେ। ତାକୁ ଆଡ଼େଇଲା ବେଳେ ଗୋଟେ ଚକ୍ର, ନୀଳଚକ୍ର। ତେଣୁ ଆଶ୍ଚର୍ଯ୍ୟ ହେଇଛନ୍ତି। ନୀଳଚକ୍ର ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଲା, ଏତେ ବଡ଼ ଦେଉଳ ମୋ ବାପ କରାଇଲା। ତେଣୁ ଆଶ୍ଚର୍ଯ୍ୟ ହେଲେ, ଗୋଟେ ନୀଳଚକ୍ର ପୁଣି ବାଲିକାଡ଼। ସମଗ୍ର ରାଜ୍ୟର ଯେତେ ଥିଲେ କୋଡ଼ିଆ ଝୁଡ଼ିଆ ସମସ୍ତେ ଆସିଲେ, ପ୍ରଜାବର୍ଗ ମଧ୍ୟ ଆସିଲେ, ଆନନ୍ଦରେ ମଧ୍ୟ ଲୋକମାନେ ପ୍ରଜାମାନେ ଆସିଲେ ଯେ ଗୋଟେ ଏମିତି କ'ଣ ଅସମ୍ଭବ ଜିନିଷ ହେଇଛି। ସମସ୍ତେ ଆସିକି ପହଞ୍ଚିକିରି ମନ୍ଦିର ଖୋଳିବା ପାଇଁ ମହାରାଜା ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ମନ୍ଦିର ଖୋଳା ଆଗାମୀ ଅଧ୍ୟାୟରେ ଆମେ ଆରମ୍ଭ କରିବା। ଆଜି ପାଇଁ କଥାକୁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।